ଗୋଲକନାଥଂ ସାକ୍ଷାତ ବିଷ୍ଣୁ ସ୍ୱରୂପକଂ କଳିଯୁଗେ ବିହରଞ୍ଚ ଅଷ୍ଟଗୁଜରୀ ପ୍ରକାଶିତଂ। ଓଁ ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମର କି କରିବ ଦଶ ବୋଲରେ ଥାଅ। ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ତମ୍ବକୁ ତମ୍ବୁ ହେଲ ଗୀତ। ଭୃତ୍ୟର ଭୃତ୍ୟ ପରି ଭୃତ୍ୟ ପଣେ ଦିନ ଅଚ୍ୟୁତ। ବିଷୟା ରସରେ ମଜିଲି ସାଧୁ ସଙ୍ଗକୁ ତେଜି। ତରୁଣୀ ତନୟା ତନୁକୁ ଦିବା ରଜନୀ ଭେଦି। ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜୀବନ। ପ୍ରକୃତି ମୋତେ ଭୁଲାଇଲା ସୁଧାରସ ଦାନ। ପତିତ ପାବନ ବାନା ସେ ଯହୁଁ ଶୁଣିଲି ତୋର। ଅଚ୍ୟୁତରେ କହି ତେଣୁ ଭରସା ମୋର। ଦୁର୍ଜନ ଲୋକଙ୍କୁ କରଇ ପିଠି ପାତନା ଦେଇ। ବିରେକ ହୋଇ ପଡ଼ିଅଛି ଭବସାଗରେ ମୁହିଁ। ତୁମ୍ଭେ ଯେବେ କୃପା କରିବ ମୋତେ ଯିବ ଆବୋରି। କୃପାନ୍ତ ପ୍ରକୃତ କରିବ ବୋଧ ଷଡ଼ଇରି। ବାନ୍ଧବକୁ ତୁମେ ରଖିଲ କି କଲେ କୁରୁପତି। ତୁମ୍ଭେ ଯେ ତାହାକୁ ତୁମ୍ଭେ ଯେ ରଖିବ ଗଣେ ଦିନ ଅଚ୍ୟୁତି। ତୁମ୍ଭର ହରି ବୋଲ। ତୁମ୍ଭର ଭୃତ୍ୟ କେ ହୋଇବ ଗୋଷ୍ଠ ମଙ୍ଗଳେ କହ। ସେ ମୋତେ ତୁମ ମକଟ ହୃଦେ କିନ୍ତୁ ନବ। ତୁମ୍ଭ ସେବା କାହୁଁ ଜାଣିବି।
ବୋଲ ଆନନ୍ଦ ଏକବାର।
ଯେଉଁ ଚରଣେ ଯିବି ରହିବ କଦଳୀ ବଣତି ଗଣେ ଦିନ ତୁତି।
ଜଣାଉଛି ଗୁରୁ କଥା। ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁନାନ୍ତି କଥା। ଅବିବେକ ହୋଇ ରହିଲି ଶୁଣି ହେଲି ଚକିତ। ଦିବା ରଜନୀକୁ ପାଇ ଶାନ୍ତ ନଇଲା ଚିତ୍ତ। କେ ଦେବତା କେଉଁ ଭକତ କେ କାହାକୁ ପୂଜିଲା। କେ ଭୋଗ ରାଗ ରାଉତ କେଉଁ ବଟା ଭୁଞ୍ଜିଲା। କେ ଯତି କେ ସତୀ କେ ପତି କେଉଁ ବଟା ରସ। କେ କଲା ତହୁଁ ଦରବାର କେଉଁ ବଟା ହରସ। କେ ନର କୁଞ୍ଜର ତରଙ୍ଗ କେ କାହିଁରେ ଆଶ୍ରମ। କେ ଅଙ୍ଗେ ଚନ୍ଦନ ଲେପତି କେଉଁ ପିଣ୍ଡ ଦହନ। 56 କୋଟି ଜୀବ ଜନ୍ତୁ ସର୍ବ ଘଟେ ତତ୍ତ୍ୱ। ଲୀଳା ନିମନ୍ତେ ନାନାକାର ଗଣେ ଦିନ ଅଦ୍ଭୁତ। ଗୀତା ଭାଗବତ ପୁରାଣ ଚାରି ବେଦ ବୁଝିଲି। ବିନୁ ମୋତେ ଗତି ନାହିଁ ତୀର୍ଥ ବ୍ରତ ଗଢ଼ିଲି। ଗୁରୁ ଶବଦକୁ ନମନ ଜ୍ଞାନ କହିଲେ ଅନ୍ନ। ସମ ଶାନ୍ତି ଦୟା କ୍ଷମାକୁ ହେତୁ ଚୈତନ୍ୟ ମନ। ଇହ ପରଲୋକ ବୋଲନ୍ତି ଭକ୍ତ ପରସେ ତନୁ। ତ୍ରିଗୁଣ ଅଧ୍ୟତି ନିରକ ସନ୍ତ ଦର୍ଶନ ଭାନୁ। କମଳ କେଶର ତଳରେ ଲୀଳା କରେ ଭ୍ରମର। ଶୂନ୍ୟରେ ଜ୍ୟୋତି ଉମ ଜ୍ୟୋତି ଶୂନ୍ୟେ ତୁମେ କେଶର। 56 କୋଟି ଜୀବ ଜନ୍ତୁ 33 କୋଟି ଦେବ। କହେ ଅଚ୍ୟୁତ ବିଷ୍ଣୁ ଭକ୍ତ ତାର ବାସନା ଥିବ।
ଏଇ ଯୋଉ ପଦଟା ପ୍ରଭୁ ଲେଖୁଛନ୍ତି, ଆରି ପରେ ସେଟା ଟିକେ ଧ୍ୟାନ ଦେଇ ଶୁଣିବାଟା ଭଲ।